ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଅଛି କିଛି ଗୁରୁତ୍ୱପୂର୍ଣ୍ଣ ନୀତିଶିକ୍ଷା। ଯେପର୍ଯ୍ୟନ୍ତ ତୁମର ଶରୀର ସୁସ୍ଥ ଏବଂ ନିୟନ୍ତ୍ରଣରେ ଅଛି ଏବଂ ମୃତ୍ୟୁ ବହୁତ ଦୂରରେ, ତୁମର ପ୍ରାଣକୁ ବଞ୍ଚାଇବାକୁ ଚେଷ୍ଟା କର। ମୃତ୍ୟୁ ନିକଟତର ହେଲେ ତୁମେ କ'ଣ ବା କରିପାରିବ? ଯିଏ ଆମ ମନରେ ବାସ କରେ, ସେ ଯଦିଓ ପ୍ରକୃତରେ ବହୁତ ଦୂରରେ ଥାଇପାରେ, କିନ୍ତୁ ଆମ ହୃଦୟରେ ଯାହା ନାହିଁ ତାହା ବହୁତ ଦୂରରେ ଯଦିଓ ଏହା ପ୍ରକୃତରେ ନିକଟତର ହୋଇଥାଏ। ପୃଥିବୀ ସତ୍ୟର ଶକ୍ତି ଦ୍ୱାରା ସମର୍ଥିତ। ଏହା ହେଉଛି ସତ୍ୟର ଶକ୍ତି ଯାହା ସୂର୍ଯ୍ୟଙ୍କୁ ଉଜ୍ଜ୍ୱଳ କରେ ଏବଂ ପବନ ପ୍ରବାହିତ କରେ। ପ୍ରକୃତରେ ସମସ୍ତ ବିଷୟ ସତ୍ୟ ଉପରେ ନିର୍ଭର କରେ। ପୃଥିବୀ ସତ୍ୟର ଶକ୍ତି ଦ୍ୱାରା ସମର୍ଥିତ। ତୁମର କାରବାରରେ ଅତ୍ୟଧିକ ସଚ୍ଚୋଟ ହୁଅ ନାହିଁ, କାରଣ ଯେତେବେଳେ ତୁମେ ଜଙ୍ଗଲକୁ ଯାଅ, ତୁମେ ଦେଖିବ ଯେ ପ୍ରଥମେ ଗଛ ସିଧା ଥିଲା, ସେହି ସିଧା ଗଛ କଟା ହୋଇ ବଙ୍କା ହୋଇ ଆଜି ଠିଆ ହୋଇଛି। ଆମେ ସର୍ବଦା କେବଳ ସେହି କଥା କହିବା ଉଚିତ ଯାହାଙ୍କଠାରୁ ଆମେ ଅନୁଗ୍ରହ ଆଶା କରୁଥିବା ବ୍ୟକ୍ତିଙ୍କୁ ସନ୍ତୁଷ୍ଟ କରେ। ଯେପରି ଜଣେ ଶିକାରୀ ଏକ ହରିଣକୁ ମାରିବାକୁ ଇଚ୍ଛା କଲାବେଳେ ଏକ ମଧୁର ଗୀତ ଗାଇଥାଏ। ଯେଉଁ ବ୍ୟକ୍ତି ସମସ୍ତ ପ୍ରାଣୀମାନଙ୍କ ପ୍ରତି ଦୟା ଏବଂ କରୁଣା କରନ୍ତି, ସେ ନିଶ୍ଚିତ ଭାବରେ ଧାର୍ମିକ ଅଟନ୍ତି। ତାଙ୍କର ଧାର୍ମିକତା ପ୍ରମାଣ କରିବାକୁ ତାଙ୍କୁ କୌଣସି ଧାର୍ମିକ ପ୍ରତୀକ କିମ୍ବା ଚିହ୍ନର ଆବଶ୍ୟକତା ନଥାଏ। ଗୋଟିଏ ଦିନ ପାଇଁ ରୁହ ନାହିଁ ଯେଉଁଠାରେ ଏହି 5 ଜଣ ବ୍ୟକ୍ତି ଉପସ୍ଥିତ ନାହାନ୍ତି: ଜଣେ ଧନୀ ବ୍ୟକ୍ତି, ବୈଦିକ ଜ୍ଞାନରେ ଜଣେ ବ୍ରାହ୍ମଣ, ଜଣେ ରାଜା, ନଦୀ, ଚିକିତ୍ସକ। ଯିଏ ନଷ୍ଟ ହୋଇଯାଉଥିବା ଜିନିଷ ପାଇଁ ଅକ୍ଷୟକୁ ତ୍ୟାଗ କରେ, ସେ ଅକ୍ଷୟକୁ ହରାଇଥାଏ ଏବଂ ନିଃସନ୍ଦେହରେ ଯାହା ନଷ୍ଟ ହୁଏ ତାହା ମଧ୍ୟ ସିଏ ହରାଇଥାଏ। କଠିନ ଲୋକକୁ ନରମ ହେବାକୁ ପଡ଼ିବ, ଦୂର ଲୋକକୁ ଆମ ପ୍ରତି ଆକର୍ଷିତ ହେବାକୁ ପଡ଼ିବ। ଯଦି ସେମାନେ ଆମ ପ୍ରତି ଖରାପ ବ୍ୟବହାର କରନ୍ତି, ତେବେ ଏହା ଆମର ଲକ୍ଷ୍ୟ ଭାବରେ ବିବେଚନା କରିବା ସତ୍ତ୍ୱେ ଆମେ ସେମାନଙ୍କୁ ସର୍ବଦା ଭଲ ପାଇବା ଉଚିତ। ଯଦି ଏହି କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ ବା ଆପଣଙ୍କ ଜୀବନରେ ଉପଯୋଗୀ ବୋଲି ଭାବୁଛନ୍ତି, ତେବେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହ କେଉଁ କଥାଟି ଆପଣଙ୍କ ହୃଦୟକୁ ଛୁଇଁଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।